Welcome to E Subidha class. ପିଲାମାନେ, ଦଶମ ଶ୍ରେଣୀରେ ଭୌତିକ ବିଜ୍ଞାନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ଏଠାରେ ଚକ୍ଷୁ ଏବଂ ବର୍ଣ୍ଣଜଗତ ସମ୍ବନ୍ଧରେ ଅଧ୍ୟୟନ କରିଥିଲେ। ପୂର୍ବ କ୍ଲାସ୍ରେ ଆମେ ଇନ୍ଦ୍ରଧନୁ ଏବଂ ତାରାମାନେ କାହିଁ ଦବଦବ ହୁଅନ୍ତି ଏବଂ ସଅଳ ସୂର୍ଯ୍ୟୋଦୟ ଏବଂ ସଅଳ ଏବଂ ବିଳମ୍ବିତ ସୂର୍ଯ୍ୟାସ୍ତ ସମ୍ବନ୍ଧରେ ଧାରଣା ନେଲେ। এই କ୍ଲାସ୍ ଆମେ ଦେଖିବା ଯେ ଆଲୋକର ବିଚ୍ଛୁରଣ। ଆଲୋକର ବିଚ୍ଛୁରଣ, ସାଧାରଣ ଆଲୋକ ବିଚ୍ଛୁରଣ ଜାଣିଛେ ଆମେ, ନବମ କ୍ଲାସ୍ରେ ପଢ଼ିଛେ ଯେ ଦ୍ରବଣ, ସ୍ୱଚ୍ଛ ଦ୍ରବଣ, କଲଏଡ଼ ଏବଂ ସସ୍ପେନ୍ସନ୍ ସମ୍ବନ୍ଧରେ। ଏବଂ ସେଥିରେ ଆମେ ସେମାନଙ୍କ ଗୁଣାବଳୀ ଷ୍ଟଡି କଲାବେଳେ ଦେଖିବ, ଆମେ ସେମାନଙ୍କର ବିଭିନ୍ନ ଦ୍ରବଣକୁ ଗ୍ଲାସ୍ରେ ରଖି ଆମେ ତା ଭିତରେ ଟର୍ଚ୍ଚ ଆଲୁଅ ମାରି ଦେଖୁଥିଲେ ଯେ କେଉଁଠାରେ ଆଲୁଅର ଗତିପଥ ଆମକୁ ଜଣାପଡ଼ୁଅଛି। ସେଥିରେ ଯଦି ଆମେ ଦେଖିବାକୁ ଯଦି ଚେଷ୍ଟା କରୁଥିଲେ, ଦେଖୁଥିଲେ ଯେ ସାଧାରଣତଃ ସ୍ୱଚ୍ଛ ଦ୍ରବଣ ତାହା ଜଣାପଡ଼େ ନାହିଁ, ସସ୍ପେନ୍ସନରେ ବହୁତ ମାତ୍ରାରେ ବିଚ୍ଛୁରଣ ହୁଏ, କିନ୍ତୁ କଲଏଡ଼ରେ ଆମର ଏକ ଏକ୍ଜାକ୍ଟ ପଥ ଜଣାପଡ଼େ। ତାହେଲେ ଏଇ ଯେଉଁ ଆଲୋକର ଗତିପଥକୁ ସଠିକ୍ ଭାବରେ ଜାଣିପାରିବାର କ୍ଷମତା ବା ଯେଉଁ ଜାଣିପାରିବାର ଦୃଷ୍ଟାନ୍ତଟା ଆମର କଲଏଡ଼ କ୍ଷେତ୍ରରେ ଅତି ସ୍ପଷ୍ଟ ଭାବରେ ଆସେ। ଏହା ପାଇଁ କିଏ ଦାୟୀ? ଯଦି ଆମେ ସେ କ୍ଲାସ୍ ଜାଣିଥିଲେ ମଧ୍ୟ ଆମେ ଏବେ ମଧ୍ୟ ଆହୁରି ଜାଣିବା ଯେ ଏଥିପାଇଁ ସାଧାରଣତଃ ସେହି ଦ୍ରବଣ ଥିବା କଣିକା ହିଁ ଦାୟୀ। ସାଧାରଣତଃ ସ୍ୱଚ୍ଛ ଦ୍ରବଣରେ ଆମର କଣିକାର ଆକାର ଅତି ଛୋଟ, ଏତେ ଛୋଟ ଯେ ତାହା ଆଲୋକର ଗତିପଥରେ କୌଣସି ବାଧା ସୃଷ୍ଟି କରିପାରେ ନାହିଁ, ତା ତରଙ୍ଗ ଦୈର୍ଘ୍ୟକୁ ଏହା କୌଣସି ବାଧା ଦେଇପାରେ ନାହିଁ। ମାତ୍ର ଯେତେବେଳେ ଆମେ କଲଏଡ଼ କିମ୍ବା ଆମର ସସ୍ପେନ୍ସନ୍ ଆଡ଼କୁ ଯିବା, ସେ କ୍ଷେତ୍ରରେ କଣିକାର ଆକାର ନିଜର ଆବଶ୍ୟକତା ଠାରୁ ଯଥେଷ୍ଟ ବଡ଼ ହୋଇଥାଏ। ତାହେଲେ ଏହାକୁ ଯଦି ଆମକୁ ଉଦାହରଣ ମାତ୍ରାରେ ଯଦି ବୁଝିବାକୁ ଚେଷ୍ଟା କରିବା ଯେ ସାର୍, କିପରି ଏହାର ତରଙ୍ଗ ଦୈର୍ଘ୍ୟ ଏକ କଣିକାର ଆକାର ସହିତ ଆମର ଯେଉଁ ସମ୍ପର୍କିତ। ଆଚ୍ଛା ପିଲାମାନେ, ତମେ ଯଦି ରାସ୍ତାରେ ଠିଆ ହେଇଛ, ତମର ଗୋଟିଏ ସାଙ୍ଗ ଚାଲି ଚାଲି ଆସୁଛି ଆଉ ଗୋଟେ ସାଙ୍ଗ ଜୋରରେ ସାଇକେଲରେ ଆସୁଛି, କେବେ ଚେଷ୍ଟା କରିବନି ତାଙ୍କ ସାଇକେଲରେ ଠିଆ ହେବା ପାଇଁ ବା ବାଇକ୍ ଆଗରେ ଠିଆ ହେବା ପାଇଁ। ଦେଖିବ ଯେ ତମେ ଯଦି ଚାହିଁବ, ତମେ ଚାଲିକରି ଆସୁଥିବା ସାଙ୍ଗଟି ଆମେ ଅଟକେଇ ଦେଇପାରିବା। କାହିଁକି? ଯଦି ଆମେ ଦେଖିବା ଯେ କାହାର ଶକ୍ତି ଅଧିକା, ତାହେଲେ ଚାଲୁଥିବା ଆସୁଥିବା ପିଲାଟିର ସାଧାରଣତଃ ତରଙ୍ଗ ଦୈର୍ଘ୍ୟ ତୁମ ଶକ୍ତିର ସାମର୍ଥ୍ୟ ଭିତରେ, ତମେ ତାକୁ ଅଟକେଇ ପାରିବ। ଯିଏ ଧୀରେ ଧୀରେ ସାଇକେଲ ଆସୁଥିବ, ତାକୁ ଅଟକେଇ ପାରିବ। ଧନ ଟିକେ ଘୁଞ୍ଚିଗଲେ ମଧ୍ୟ ତମେ ତାକୁ ଧରି ପାରିବ। ଆଉ ଯଦି ଜୋରରେ ସାଇକେଲ ଆସୁଥିବ ବା ମୋଟର ସାଇକେଲ ଆସୁଥିବ, ତମେ ତାକୁ ଧରିପାରିବ ନାହିଁ। କାହିଁକି ନା ସେ ତୁମକୁ କ୍ଷତି ପହଞ୍ଚେଇ ପାରିବେ ବା ତମେ ତାଙ୍କ ଦ୍ୱାରା ଆଫେକ୍ଟେଡ଼ ହୋଇ ମଧ୍ୟ ଛିଟକି ଯାଇପାରିବ। ତାହେଲେ ସେ କ୍ଷେତ୍ରରେ ତୁମର ଶକ୍ତି ତାଙ୍କୁ ଧାରଣ କରିବାର କ୍ଷମତାର ବହିର୍ଭୁକ୍ତ। ସେହିପରି ତୁମେ ଯଦି କଣିକାର ଆକାର ନେବ, ତାହେଲେ ଏକ ନିର୍ଦ୍ଦିଷ୍ଟ ତରଙ୍ଗ ଦୈର୍ଘ୍ୟକୁ କେଉଁ କଣିକା ବାଧା ଦେଇପାରିବ? ଯଦି ବଡ଼ କଣିକା ହେଇଥିବ ସେ ବାଧା ଦେଇପାରିବ, ଛୋଟ କଣିକା ଏତେ ବାଧା ଦେଇପାରିବ ନାହିଁ, ସେ ତା ଭିତରେ ରହିଯିବ ବା ସିଏ ତା ଉପରେ ଡେଇଁ କରି ଚାଲିଯିବ। ତ ସେ ଦୃଷ୍ଟିକୁ ରଖି ଯଦି ସାଧାରଣ ଜ୍ଞାନ ପାଇବ, କେବେ ଗାଡ଼ିରେ ଠିଆ ହେଇକି ଜିନିଷ ପରୀକ୍ଷା କରିବନି, କାରଣ ଜଷ୍ଟ ଧାରଣା ପାଇଁ ମୁଁ ତୁମକୁ ଯେଉଁ କହିଲି। ସେହିପରି ସାଧାରଣତଃ ଏକ କଣିକା ତୁମେ ଯଦି ବାୟୁମଣ୍ଡଳ ରଖିବ ଏବଂ ବିଭିନ୍ନ ତରଙ୍ଗ ଦୈର୍ଘ୍ୟର ଆଲୋକ ସେ ବାଟ ଦେଇ ଯାଏ, ତାହେଲେ ଇଏ ତାର ଆକାରକୁ ନେଇ କେଉଁ ତରଙ୍ଗ ଦୈର୍ଘ୍ୟକୁ ବାଧା ଦେଇପାରିବ, କାହାକୁ ବାଧା ଦେଇପାରିବ ନାହିଁ, ତାର ଏକ ନିର୍ଦ୍ଦିଷ୍ଟ ପରିସୀମା ଅଛି। ତ ସାଧାରଣତଃ ଆମେ ଯଦି ଦେଖିବ ଯେ ଏଇ ଯେଉଁ ଆଲୋକର ବିଚ୍ଛୁରଣ ସ୍ୱଚ୍ଛ ଦ୍ରବଣରେ ଏହା ହୁଏ ନାହିଁ। କାହିଁକି ନା ଏଥିରେ କଣିକା ଏତେ ଛୋଟ ଯେ ଏଥିରେ ସେ ଆଲୋକ ରଶ୍ମି ବାଧା ଦେଲା ଭଳି କୌଣସି ବଡ଼ କଣିକା ନଥାଏ। କିନ୍ତୁ କଲଏଡ଼ରେ ଯଦି ତମେ ଦେଖିବ, ତମେ ଆଲୋକ ରଶ୍ମିର ଏକ ଦୃଷ୍ଟାନ୍ତ ତମେ ପାଇପାରିବ। କାହିଁକିନା ଏଠି କଣିକାର ଆକାର ତରଙ୍ଗ ଦୈର୍ଘ୍ୟକୁ, ଆଲୋକର ଏକ ନିର୍ଦ୍ଦିଷ୍ଟ ତରଙ୍ଗ ଦୈର୍ଘ୍ୟକୁ ବାଧା ଦେବା ପାଇଁ ହେଉଛି ଯଥେଷ୍ଟ, ଯାହାଦ୍ୱାରା କି ସେଇ କଣିକା ଦ୍ୱାରା ଆଲୋକ ରଶ୍ମି ବାଧିତ ହୋଇ ତାର ଦିଗ ବଦଳିଥାଏ ଏବଂ ସେଥିରୁ ବାହାରୁଥିବା ବା ବଙ୍କି ବା ବିଚ୍ଛୁରିତ ହୋଇ ଆସୁଥିବା ଆଲୋକ ରଶ୍ମି ଆମ ଆଖିରେ ପଡ଼ିଲେ ତାହା ଆମକୁ ଦେଖାଯାଏ ଯେ ଆରେ ହେଇ ଆଲୋକ ରଶ୍ମିଟି ଏଇ ବାଟ ଦେଇ ଯାଉଅଛି। ତ ସାଧାରଣତଃ ଶୁଦ୍ଧ ଦ୍ରବଣରେ ରଶ୍ମି ଗୁଚ୍ଛର ଗତିପଥ ଜଣାପଡ଼େ ନାହିଁ, ମାତ୍ର କଲଏଡ଼ ମଧ୍ୟରେ ଆଲୋକ ରଶ୍ମିର କଣିକାର ଆକାର ହେତୁ ଗତିପଥ ଦେଖାଯାଏ। କାହିଁକି ନା ସେ କଣିକାର ଆକାର ସେ ଆଲୋକ ରଶ୍ମିର ପଥକୁ ବିଚ୍ଛୁରିତ କରେ ଏବଂ ତାହା ଆମ ଆଖିରେ ପଡ଼ି ଆମେ ତାହାକୁ ଦେଖିପାରୁ। ଏହାକୁ ହିଁ ସାଧାରଣତଃ ଆଲୋକର ବିଚ୍ଛୁରଣ କୁହାଯାଏ। ସେହି ଆଲୋକ ବିଚ୍ଛୁରଣର ଯେଉଁ ଜ୍ଞାନ ଆମେ ପାଇଲେ, ସେଇଥିରେ ଆମେ ବୁଝିବା ଯେ ଟିଣ୍ଡଲ ସିଦ୍ଧାନ୍ତ କ'ଣ। ଟିଣ୍ଡଲ ସିଦ୍ଧାନ୍ତ କ'ଣ? ଏଇଟା ନବମ ମଧ୍ୟ ପଢ଼ିଛେ, କୋଡ଼ିରେ ମଧ୍ୟ ଆମେ ମଧ୍ୟ ଦେଖିଛେ। ଯେପରି ଆମର କଲଏଡ଼ ଦ୍ରବଣରେ କଣିକା ଗୁଡ଼ିକ ଅନବରତ ବା ଜଳ ମଧ୍ୟରେ ବୁଲନ୍ତି।
ଦ୍ରାବକ ମଧ୍ୟରେ, ସେପରି ବାୟୁମଣ୍ଡଳ ମଧ୍ୟ ଆମର ଅନେକ ଗୁଡ଼ିଏ ବିଷମ ଜାତୀୟ କ୍ଷୁଦ୍ର କଣିକାମାନଙ୍କୁ ନେଇ ଗଠିତ। ଏଠି ଆମେ ଧୂଆଁ ପାଇବା, ଧୂଆଁର କଣିକା, ଜଳୀୟବାଷ୍ପ ପାଇବା, ବିଭିନ୍ନ ଗ୍ୟାସୀୟ ଅଣୁମାନଙ୍କୁ ମଧ୍ୟ ପାଇବା, ଯେପରି ନାଇଟ୍ରୋଜେନ୍, ଆମର ସଲଫର ମଧ୍ୟ ମିଳିପାରିବ ଦୂଷିତ ଜାଗାମାନଙ୍କରେ, ଅକ୍ସିଜେନ୍, ହାଇଡ୍ରୋଜେନ୍, ଅନେକ ପ୍ରକାର ବାୟୁର ଅଣୁମାନଙ୍କୁ ମଧ୍ୟ ଆମେ ଏଠାରେ ପାଇବା। ତେଣୁ ଏହା ଏକ କ୍ଷୁଦ୍ର ବିଷମଜାତୀୟ କଣିକାମାନଙ୍କର ହେଉଛି ସମୂହର ମିଶ୍ରଣ। ତାହେଲେ ଏଠି ସମସ୍ତଙ୍କ ଆକାର ମଧ୍ୟ ହେଉଛି ଭିନ୍ନ ଭିନ୍ନ। ତେଣୁ ଏହି ଯେଉଁ କଣିକା ଗୁଡ଼ିକ ବାୟୁମଣ୍ଡଳରେ ଥାଆନ୍ତି, ଏଇମାନେ ଆଲୋକର ବିଚ୍ଛୁରଣ ଘଟାଇ ଆମକୁ ବିଭିନ୍ନ ପ୍ରକାର ବସ୍ତୁର ଦର୍ଶନରେ ଆମକୁ ସାହାଯ୍ୟ କରନ୍ତି। ଯେମିତି ଦେଖିବ ଯେ ଗୋଟିଏ ଆଲୋକ ରଶ୍ମି ସାର୍ କେମିତି, ଆମେ ଗୋଟେ ଟର୍ଚ୍ଚ ଆଣିଲେ ଆଣି ମାରିକି ଦେଖିବା, ଦେଖିବ ତମେ ଟର୍ଚ୍ଚ ଆଲୁଅରୁ ସେଠି କାନ୍ଥରେ ପଡ଼ିଲେ ତମକୁ ଦେଖାଯିବ, ମଝିରେ ଦେଖାଯାଉ ଦେଖାଯାଉନଥିବ। କିନ୍ତୁ ସେ ଆମେ ଧୂପକାଠି ଜାଳି ତା ମଝି ଦେଖିବା, ଦେଖିବ ଧୂଆଁଟି ଗଲା ମାତ୍ରେ ଆମକୁ ଦେଖାଯାଏ, ହଁ ଆଲୋକଟା ଏଇ ବାଟ ଦେଇକି ଯାଉଛି। ଧୂଆଁ କାଟିଦେବ ତମକୁ ଦେଖାଯିବ ନାହିଁ, ବା ଆଲୋକ ଦିଗ ବଦଳିଦେବ ଧୂଆଁ ଲାଗିଦେବ, ତୁମ ଦର୍ଶିତ ତୁମ ସେ ଆଲୋକ ପଥ ସେ ବାଟ ଦେଖାଯିବ ନାହିଁ। ତ ଆଲୋକ ରଶ୍ମି ବାଟରେ ତମେ ଧୂଆଁର କଣିକା, ତାର ଧୂଆଁର କଣିକା ବାୟୁ ଥିବା କଣିକାଠୁ ହେଉଛି ଅଧିକ ବଡ଼, ତ ସେମାନେ ଏହାର ଆଲୋକକୁ ବିଚ୍ଛୁରଣ କରି ଦେଖାଇଦେଲେ ଯେ ହଁ ଆଲୋକଟି ସେ ବାଟ ଦେଇ ଯାଉଅଛି, ଆମେ ଧରିଦେଇ ପାରିବା। ଏବଂ ଏଇଟି ହେଉଛି ଆମର ଟିଣ୍ଡଲ ସିଦ୍ଧାନ୍ତ। କ'ଣ ନା ଆଲୋକ ଏଇ କ୍ଷୁଦ୍ର କଣିକା ଗୁଡ଼ିକ ଦ୍ୱାରା ବିଭିନ୍ନ ଆଡ଼କୁ ପ୍ରତିଫଳିତ ହୁଏ ଏବଂ ସେଇଟି ଆମ ଚକ୍ଷୁ ନିକଟରେ ଆସି ପଡ଼ିଲେ ଆମକୁ ଆଲୋକର ଗତିପଥ ଦେଖାଯାଏ ଏବଂ ନିର୍ଦ୍ଦିଷ୍ଟ ଗତିପଥକୁ ଆମେ ଦେଖିପାରୁ। ତେଣୁ ଯେମିତି କଲଏଡ଼ରେ ଆମର ବିଭିନ୍ନ କଣିକା ଗୁଡ଼ିକ ସ୍ଥିର ନ ହୋଇ ଅନବରତ ବୁଲୁଥାନ୍ତି, ସେମିତି ବାୟୁମଣ୍ଡଳରେ ମଧ୍ୟ ଆମର ବିଭିନ୍ନ କଣିକା ଗୁଡ଼ିକ ସ୍ଥିର ନ ହୋଇ ଅନବରତ ବୁଲୁଥାନ୍ତି। ତ ସେଥିପାଇଁ ଆମେ କଲଏଡ଼ର ଉଦାହରଣ ନେଇ ବାୟୁମଣ୍ଡଳୀୟ ବିଚ୍ଛୁରଣଟିକୁ ବୁଝିବାକୁ ଚେଷ୍ଟା କଲେ। ଏବଂ ବାୟୁମଣ୍ଡଳରେ ଏଇ ଯେଉଁ କଲଏଡ଼ୀୟ ଆକାରର ବା ତାଠୁ କ୍ଷୁଦ୍ର ଆକାରର କଣିକା ଗୁଡ଼ିକ ଅନବରତ ବୁଲୁଥାନ୍ତି, ସେଥିରେ ମଧ୍ୟ ଆଲୋକ ରଶ୍ମି ବାଧା ପାଇ ବିଚ୍ଛୁରିତ ହୋଇଥାଏ ଏବଂ ଏଇ ଟିଣ୍ଡଲ ଇଫେକ୍ଟ ବା ଟିଣ୍ଡଲ ସିଦ୍ଧାନ୍ତର ସୃଷ୍ଟି ଘଟାଇଥାଏ, ସୃଷ୍ଟି ହୋଇଥାଏ। ତେଣୁ ସେଇମାନଙ୍କ ଦ୍ୱାରା ବା ଏଇ ଯେଉଁ ବିଷମ ଜାତୀୟ କ୍ଷୁଦ୍ର କଣିକାମାନଙ୍କ ଦ୍ୱାରା ଆଲୋକର ବିଚ୍ଛୁରଣଟା ହିଁ ହେଉଛି ଆମର ଟିଣ୍ଡଲ ସିଦ୍ଧାନ୍ତ କୁହାଯାଏ। ଏହାର ଉଦାହରଣ ହିସାବରେ ଆମେ କାହାକୁ ନେଇପାରିବା ନା ଗୋଟେ ଧୂଆଁପୂର୍ଣ୍ଣ କୋଠରୀ, ଗୋଟେ ଦେଖିବା ପରୀକ୍ଷା ଘରେ ଚୁଲି ଲାଗୁଥିବ, ଧୂଆଁ ବାହାରୁଥିବ, ବା ତମେ ବାହାରେ ଗୋଟେ ପତ୍ର ଜାଳୁଛ ସଫା କରିକି, ଧୂଆଁ ଯେତେବେଳେ ବାହାରିବ ତମେ ଦେଖିବ ଗୋଟେ ଟର୍ଚ୍ଚ ଆଲୁଅ ଆଣି ତମେ ସେ ବାଟ ଦେଇ ପକେଇବ, ରାତିରେ ବଢ଼ିଆ ଦେଖାଯିବ, ସନ୍ଧ୍ୟା ପାଖାପାଖି, ବେଶୀ ରାତି କେବେ ରହିବ ନାହିଁ। ତ ସେ ଧୂଆଁ ବାଟେ ତମେ ଟର୍ଚ୍ଚ ମାରିବାକୁ ଚେଷ୍ଟା କରିବ, ତାହେଲେ କ'ଣ ଦେଖିବ ନା ଯେତେବେଳେ ଟର୍ଚ୍ଚ ଆଲୁଅ ସେ ବାଟ ଦେଇ ଯାଉଛି, ତମ ପୁରା ଟର୍ଚ୍ଚର ଆଲୁଅର ଗତିପଥ ତମକୁ ସ୍ପଷ୍ଟ ରୂପେ ଦେଖାଯିବ। ମାତ୍ର ଅଲଗାଟେ ପକେଇବ ଯଦି ତମର ଉତ୍ସ ଦେଖାଯିବ ଏବଂ ପଡ଼ିବା ସ୍ଥାନଟା ହିଁ ଦେଖାଯିବ, ମଝିରେ ତାହା ଦେଖା ଯାଇପାରେ ନ ଯାଇପାରେ ବା ସେତେ ସ୍ପଷ୍ଟ ଦୃଶ୍ୟ କେବେ ଆସିବ ନାହିଁ। ମାତ୍ର ଧୂଆଁ ଜଳୁଥିଲେ ତାହା ସ୍ପଷ୍ଟ ଦେଖାଯିବ। ଘରେ ମଧ୍ୟ ଦେଖିବ ସେଇଆ, ତ ଘରେ ଧୂଆଁ ହେଇଥିବ, ତମେ ଦେଖ ଲାଇଟ୍ ଅନ୍ କରିବ, ଦେଖ ତମ ଚତୁଃପାର୍ଶ୍ୱ ଆଲୋକ ଦେଖାଯିବ। କିନ୍ତୁ ଧୂଆଁ ନାହିଁ, ଦେଖିବ କେବଳ ତମର ଉତ୍ସଟି ଏବଂ କାନ୍ଥଟି ହିଁ ଆଲୋକିତ ହେଉଥିବ, ମଝି ବାୟୁମଣ୍ଡଳ କେବେ ଆଲୋକିତ ହେବ ନାହିଁ। କିନ୍ତୁ ଯେତେବେଳେ କଣିକା ଗୁଡ଼ିକ ଭରି ହେଇଯିବ ତା ଭିତରେ, ସେତେବେଳେ ମଝିର ବାୟୁମଣ୍ଡଳଟି ମଧ୍ୟ ତମକୁ ଆଲୋକିତ ଦେଖାଯିବ। ସେଇଟିକୁ କୁହାହେଉଛି ବିଚ୍ଛୁରଣ। ପ୍ରତ୍ୟେକ କଣିକା ବାୟୁମଣ୍ଡଳ ଥାଇ ସେମାନେ ଆଲୋକ ଗତିପଥକୁ ବଙ୍କାଇଥାନ୍ତି ଏବଂ ଯେଉଁ ଆଲୋକ ବଙ୍କାଇ ତୁମ ଆଖିରେ ପହଞ୍ଚେ, ତୁମେ ସେଇ ମୁହୂର୍ତ୍ତରେ ହିଁ ତୁମେ ସେଇଟିକୁ ଦେଖିପାର ଏବଂ ତୁମକୁ କଣିକା ଗୁଡ଼ିକ ମଧ୍ୟ ସ୍ପଷ୍ଟ ରୂପେ ଦେଖାଯାଏ। ଦେଖିବ ତୁମେ ଭଲସେ କଣିକା ଦେଖ, ତୁମ କଣିକା ଚିକ୍ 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 କରୁଥିବ, ଦେଖାଯାଉଥିବ, ବୁଲିବ, ତୁମକୁ ଦେଖାଯିବ। ତେଣୁ କୁହୁଡ଼ି ଭିତରେ ଦେଖିବ ଗାଁ କୁହୁଡ଼ି ପଡ଼ିଥିବ, କୁହୁଡ଼ି ମଧ୍ୟ ହେଉଛି ଆଉ ଗୋଟିଏ ଲାଇଟ୍ ପକାଉଥିବ ବା ଲାଇଟ୍ ତୁମ ଫୋକସ୍ରେ ଦେଖିବ ପୁରା ସ୍ପଷ୍ଟ ଦେଖାଯିବ ଯେ ଆଲୋକଟା ସେ ବାଟ ଦେଇ ସିଧା ଯାଇ ତୁମର ଯେଉଁ ଯାଉଛି। କାହିଁକି ନା ସେ କୁହୁଡ଼ିର ସେ କଣିକା ଗୁଡ଼ିକ ଯେଉଁ ଜଳୀୟ ବାଷ୍ପ ଧାରଣ କରିଥାଏ, ସେମାନେ ମଧ୍ୟ ଆଲୋକର ବିଚ୍ଛୁରଣ ଘଟାଇଥାନ୍ତି ଏବଂ ଯାହା ତୁମ ଆଲୋକ ଆଖି ପାଖରେ ପହଞ୍ଚି ତୁମେ ସେଗୁଡ଼ିକୁ ଠିକ୍ସେ ଦେଖିପାର। ଏବେ ଆମେ ଦେଖିବା ଯେ ବିଚ୍ଛୁରିତ ଆଲୋକଟା ହିଁ ଆମର ଯେଉଁ ଆସୁଥିବା ଆଲୋକର ବର୍ଣ୍ଣକୁ ଆମେ କଣ୍ଟ୍ରୋଲ କରିଥାଏ। କିପରି ନା ବିଚ୍ଛୁରିତ ଆଲୋକର ବର୍ଣ୍ଣ ବିଚ୍ଛୁରଣକାରୀ କଣିକା ଗୁଡ଼ିକର ଆକାର ଉପରେ ନିର୍ଭର କରେ। ପିଲାମାନେ ଏଇଠୁ ଭଲସେ ମନେ ରଖିବ ଯେ ବିଚ୍ଛୁରିତ ଆଲୋକର ବର୍ଣ୍ଣ ବିଚ୍ଛୁରଣକାରୀ କଣିକାର ଆକାର ଉପରେ ନିର୍ଭର କରେ। ଯଦି ତୁମ କଣିକାର ଆକାର ବହୁତ କ୍ଷୁଦ୍ର, ଯଦି କଣିକାର ଆକାର ତୁମର ବହୁତ କ୍ଷୁଦ୍ର, ତାହେଲେ ତୁମର ବିଚ୍ଛୁରିତ ଆଲୋକର ରଙ୍ଗ ଯାହା ହେଇଥିବ, ଯଦି ତା ବଡ଼ ହେବ ତାହେଲେ ବିଚ୍ଛୁରିତ ଆଲୋକର ବର୍ଣ୍ଣ ଆଉ କିଛି ଅଲଗା ଆସିବ। ତେଣୁ ଅତ୍ୟଧିକ ଯଦି ତୁମେ କ୍ଷୁଦ୍ର କଣିକା ନେଉଛ ତାହେଲେ ନୀଳ ଆଲୋକ ବିଚ୍ଛୁରଣ ହେବ, ମାନେ ଯେଉଁ ଆଲୋକର ବିଭିନ୍ନ ପ୍ରକାର ରଙ୍ଗ ଅଛନ୍ତି ତା ଭିତରୁ ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟଟାକୁ ହିଁ ମାନେ ବିଚ୍ଛୁରଣ କରିପାରିବେ।
ଯଦି କଣିକାର ଆକାର ବଡ଼ ହେବ ତାହେଲେ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକକୁ ବିଚ୍ଛୁରଣ କାମ କରିବ। କିନ୍ତୁ ଯେତେବେଳେ ଏଇଟା ଅତ୍ୟଧିକ ବଡ଼ ହେଇଯିବ, ଦେଖିବ ବହୁତ ବସ୍ତୁ ଅତ୍ୟଧିକ ବଡ଼ ହେଇଯାଏ, କଲର ନ ମାରିକି ହେଲା, ତାହେଲେ ସେ କ୍ଷେତ୍ରରେ ତାଙ୍କର ବିଚ୍ଛୁରିତ ଆଲୋକ କ'ଣ ଧଳା ହିଁ ଜଣାପଡ଼େ। ମାନେ ଯେଉଁ ଆଲୋକ ଆସିଥିବ ସେଇ ଆଲୋକ ହିଁ ଆମକୁ ଦେଖାଯିବ। ବା ଯଦି ବିଚ୍ଛୁରଣ ଯଦି ଅତି ଛୋଟ ତାହେଲେ ମଧ୍ୟ ଆମକୁ ଧଳା ଦେଖାଯିବ, କାରଣ ସିଏ ମଧ୍ୟ କୌଣସି ବିଚ୍ଛୁରଣ କରିବ ନାହିଁ। ଅତି ବଡ଼ ଯାହା ବିଚ୍ଛୁରଣ କରିବ ଧଳା ଆସିବ, ଅତି ଛୋଟ ଯାହା ବିଚ୍ଛୁରଣ କରିବ ନାହିଁ ସେଥିରେ ମଧ୍ୟ ଆମକୁ ଧଳା ଆସିବ। ତ ସେଇ ଦୁଇଟି କ୍ଷେତ୍ର ଆମେ ଦେଖିବା କେଉଁଥିରେ ନା ଯେଉଁ ପୃଥିବୀ ଚାରିପଟେ ଯେଉଁ ଆମେ ଆସୁଛି ଯେଉଁ ସୂର୍ଯ୍ୟଙ୍କର ରଙ୍ଗ କିପରି ଲାଲ ଦେଖାଯାଏ କାଳିଆ ଦେଖାଯାଏ, ସେ କ୍ଷେତ୍ରରେ ଆମେ ତାହା ପଢ଼ି ଜାଣିବା। ତ ପିଲାମାନେ ବର୍ତ୍ତମାନ ଆଲୋକର ବିଚ୍ଛୁରଣ ଟିଣ୍ଡଲ ସିଦ୍ଧାନ୍ତ ଏ ସମ୍ବନ୍ଧରେ ଏବଂ ବିଚ୍ଛୁରିତ ଆଲୋକ କିପରି କଣିକାର ଆକାର ଉପରେ ନିର୍ଭରଶୀଳ ସେ ସମ୍ବନ୍ଧରେ ଟିକେ ଧାରଣା ପାଇଲ ଏବଂ ତାହାକୁ ଆମେ ଭଲସେ ପଢ଼ିବ ଏବଂ ମନେ ରଖିବ, ଯେଉଁଟାକି ଆକାଶର ନୀଳବର୍ଣ୍ଣ ଧାରଣ କରିବାରେ ଏବଂ ସୂର୍ଯ୍ୟଙ୍କର ରଙ୍ଗ ପରିବର୍ତ୍ତନ କିପରି ସାହାଯ୍ୟ କରେ ତାହା ଆମେ ନେକ୍ସଟ କ୍ଲାସରେ ଦେଖିବା। ଠିକ୍ ଅଛି ପିଲାମାନେ, ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।